ହ୍ୟାଲୋ, ହାଏ, ନମସ୍କାର। ସ୍ୱାଗତ କରୁଛି ମୋର ନୂଆ ଏକ ଭିଡ଼ିଓକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଆଉ ଗୋଟିଏ ନୂଆ ଏକ ଭିଡ଼ିଓର ଷ୍ଟାର୍ଟ କରିବା। କ'ଣ କରିବା? କାଲି ମୋ ଗାଡ଼ି ପୂଜା ହେବ। ଗାଡ଼ି ଫାଡ଼ି ଆଜି ଧୁଆ ଧୁଇ କରିବା। ଗାଡ଼ି ପୂଜା ପାଇଁ କିଛି ଜିନିଷ ଯିବା କିଣିକି ଆଣିବା। ଇଏ ଆଜି କାମ। ଆଉ କାଲି ସୋମବାର ଅଛି, ଗାଡ଼ି ପୂଜା ହେବ। ଗାଡ଼ି ନେଇ ଆସିଥିଲି, କିନ୍ତୁ ପୂଜା ହେଇନଥିଲା। ଭାବିଥିଲି ସୋମବାର ଦିନ ପୂଜା କରିବି। ପୂର୍ବ ସୋମବାର ଗାଡ଼ି ଆଣିଥିଲି, ଏଇ ସୋମବାର ପୂଜା କରିବା। ଚାଲନ୍ତୁ ଯିବା, ଗାଡ଼ି ଧୋଇବା, ତାପରେ ଯିବା ମାର୍କେଟିଂ କରିବା। ଗାଡ଼ି ସେଦିନ ପଳେଇ ଆସିଲା ମୋର, କିନ୍ତୁ ବହୁତ ଟିକେ ଇଚ୍ଛା ଥିଲା ଗୋଟେ ଡେଲିଭରି ଭିଡ଼ିଓ କରିବା ପାଇଁ, ମାନେ ବାଇକ୍ ଯେତେବେଳେ ଆଣିଲି ଗୋଟେ ଡେଲିଭରି ଭିଡ଼ିଓଟେ କରିବା ପାଇଁ। କିନ୍ତୁ ସେଦିନ ଆମର ବାଇକ୍ ଆସିବା ପ୍ରପୋଜାଲ୍ ଆମେ ଯାଇନଥିଲୁ। ଆମେ ଯାଇଥିଲୁ କି ଗାଡ଼ିଟାକୁ ବୁକିଂ କରିକି ପଳେଇ ଆସିବୁ। ସେ କହିଥିଲେ କି 2 ଦିନ ପରେ ନମ୍ବର ପ୍ଲେଟ୍ ଆସିଲା ପରେ ଗାଡ଼ିକୁ ଡେଲିଭରି ଦେଇଥାନ୍ତେ। ଯେତେବେଳେ ଆମେ ଯାଇ ପହଞ୍ଚିଗଲୁ, ଦେଖିଲୁ ଗାଡ଼ି ଆଭେଲେବୁଲ୍ ବି ଥିଲା। ଆମେ ଭାବିଥିଲୁ ଗାଡ଼ି ଆଭେଲେବୁଲ୍ ନଥିବ, କିନ୍ତୁ ଗାଡ଼ି ଆଭେଲେବୁଲ୍ ଥିଲା। ଗାଡ଼ି ଆଭେଲେବୁଲ୍ ଯେତେବେଳେ ଥିଲା, ଗାଡ଼ି କାଗଜପତ୍ର ସରିଲା। ସେମାନେ ମନା କଲେ କି ଗାଡ଼ି ନେଇଯିବ, ମାନେ ନମ୍ବର ପ୍ଲେଟ୍ ଆସିଲା ପରେ ଯିବ ବୋଲି। କିନ୍ତୁ ଆମେ ତାଙ୍କୁ ବହୁତ ରିକ୍ୱେଷ୍ଟ କଲା ପରେ ଆମେ ଯାହା ଗାଡ଼ି ଦେବାକୁ ରାଜି ହେଇଗଲେ। କିନ୍ତୁ ଭିଡ଼ିଓଟା କରିପାରିଲିନି। ମୁଁ ଭାବିଥିଲି ଗୋଟେ ଡେଲିଭରି ଭିଡ଼ିଓ କରିବି, କାରଣ ମୋତେ ମୋ ପିଲାଦିନର ଗୋଟେ ସ୍ୱପ୍ନ ଥିଲା ବୁଲେଟ୍ ଗାଡ଼ି ଆଣିବି। ସେ ଗୋଟେ ଏତେ ଦିନର ସ୍ୱପ୍ନ ଗୋଟେ ସତ ହେଲା। ମୁଁ ଭାବିନଥିଲି ଏତେ ଜଲ୍ଦି ଗାଡ଼ିଟା ଆଣିବି ବୋଲି। ମୁଁ ଭାବିଥିଲି ଆଣିବି ଯେ, କିନ୍ତୁ ଟିକେ ଲେଟ୍ ହେବ। ଯାହା ହଉ, ଫ୍ୟାମିଲିର ସପୋର୍ଟ ଆଉ ମୁଁ କିଛି ସଞ୍ଚୟ ରଖିଥିବା ଟଙ୍କାରେ ମୁଁ ଗାଡ଼ିଟିକି ଆଣିପାରିଲି। ଡେଲିଭରି ଆଜିକାଲି ତ ଜାଣିଥିବ, ଗୋଟେ ଭିଡ଼ିଓ କଲାବେଳକୁ ମୋବାଇଲ ସ୍ପେସ୍ ଯେଉଁ ରେଟ୍ରେ ରହୁଛି, ମାନେ କ'ଣ ଥରେ ରେକର୍ଡ଼ିଂ କରିକି ୟୁଟ୍ୟୁବରେ ଛାଡ଼ିଦେଲେ, ତାପରେ ଗ୍ୟାଲେରୀରୁ ଡିଲିଟ୍ କରିଦେଲେ, ସେ ୟୁଟ୍ୟୁବରେ ସବୁବେଳେ ରହିଲା। ଯେତେବେଳେ ଇଚ୍ଛା ନାହିଁ ସେତେବେଳେ ଦେଖିପାରିବେ। ଏଇ ପର୍ପଜ୍ରେ ମୁଁ ଭିଡ଼ିଓ ବନାଏ ଆଉ ୟୁଟ୍ୟୁବରେ ବି ପୋଷ୍ଟ କରେ। ନହେଲେ ଅଲଗା କିଛି ମୋ ଇଏ ନାହିଁ କି ୟୁଟ୍ୟୁବ୍ ଭିଡ଼ିଓ ବନେଇକି ୟୁଟ୍ୟୁବରେ ପୋଷ୍ଟ କରିକି ପଇସା କମେଇବା। ସେ କ'ଣ ଭିଡ଼ିଓ ଟିକେ ୱାନ୍ସ ୟୁଟ୍ୟୁବରେ ଛାଡ଼ିଦେଲେ ସେ ସବୁବେଳେ ରହିଲା, ଗ୍ୟାଲେରୀରୁ ଡିଲିଟ୍ କରିଦେଲେ ବି ଚଳିବ। ଯେତେବେଳେ ଇଚ୍ଛା ସେତେବେଳେ ଦେଖିପାରିବ। ଭାରି ଖୁସି ଟିକେ, ଯାହା ବି ଟିକେ ଖୁସି ଲାଗିବ। ଏଇ ପର୍ପଜ୍ରେ ମୁଁ ଭିଡ଼ିଓ ପୋଷ୍ଟ କରେ ଆଉ ଭିଡ଼ିଓ କରେ। ନହେଲେ ଅଲଗା କିଛି ମୁଁ ମତଲବ ନାହିଁ କି ଭିଡ଼ିଓ ବନେଇବାର। କଥା ହେଉଛି ଏଇଆ। ଆଜି ରବିବାର, ଆଜି ଗାଡ଼ି ଫାଡ଼ି, ଆଜି ଗାଡ଼ି ଧୁଆ ହେବ, କାଲି ଗାଡ଼ି ପୂଜା ହେବ। ପୂଜା ଭିଡ଼ିଓ ପୁରା ଫୁଲ୍ ପକେଇବି। ସେଇଟା ଗୋଟେ ମୁଁ ଭିଡ଼ିଓଟାକୁ ବନେଇକି ରଖିବି ଗ୍ୟାଲେରୀରେ, କାଳେ କେଉଁ ମୁହୂର୍ତ୍ତରେ ଡିଲିଟ୍ ହେଇଯିବ। ତେଣୁକରି ଥରେ ତାକୁ ୟୁଟ୍ୟୁବରେ ପୋଷ୍ଟ କରିଦେବି, ଯେତେବେଳେ ଇଚ୍ଛା ହେବ ଦେଖିବି। ଆଉ ଏଇଆ। ଆଉ ଆମ ପୁଅ ସେପଟେ ଲିକୁ ଅଛି, ତା ପାଖକୁ ଯିବା, ସେ ଗାଡ଼ିଟାକୁ ଧୋଇବ, ତା ଆମର ମିଶିକି ଧୋଇଦେବୁ। ଆଉ ଚାଲନ୍ତୁ। କ'ଣ ପବନ ଚାଲିଛି? କ'ଣ ଚାଲିଛି?
କାଳିଆ ଷଣ୍ଢ ଗାଧୁଆରେ ଯାଉଛି।
କି?
ଏ କାଲି ତାର ରୁଦ୍ରାଭିଷେକ ହବ, ସେଠି ପୂଜା ହବ।
ନା ମ, ଗାଡ଼ି ଏତେ ଦିନ ହେଲା ହେଲାଣି କଣ?
ତାର ପୂଜା କରିବୁ।
ଆଚ୍ଛା, ଆଉ କ'ଣ କିଛି କୁହ ଗାଡ଼ି ବିଷୟ, ଗାଡ଼ିକୁ ନେଇକି କ'ଣ କେମିତି ଆସିଲା ପଲସର ଆସି?
ବହୁତ ଷ୍ଟ୍ରଗଲ୍ କରିକି ଆମେ ଆଣିଛୁ ଏ ଗାଡ଼ିଟା। ମୋ ଭାଇ ସାଙ୍ଗରେ ମାଡ଼ଗୋଳ ଲଗେଇ ଫାଷ୍ଟ ରାତି ଦିନ ଖାଲି ତାକୁ ରଖେଇଦେନା। ଆଉ ବହୁତ ଷ୍ଟ୍ରଗଲ୍ କରି ଗାଡ଼ିଟା ଆଣିଛୁ।
ଆଉ କ'ଣ ପଲସର ଆସିଲା, ପଲସରଟା କ'ଣ ପାଇଁ କ୍ୟାନସଲ୍ ହେଲା?
ଆଜ୍ଞା, ଆମେ ଯଦି ଚଢ଼ିମୁ, ଲୁହା ଚଢ଼ିମୁ, ଫାଇବର କାହିଁ ଚଢ଼ିମୁ?
କାଇଁ ଫାଇବର କରୁନାହାନ୍ତି?
ଆମର ବା ବ୍ରାଣ୍ଡ।
ଓହୋ।
ଆଉ କ'ଣ କେମିତି, ଆଉ କାଲି ଆଉ କ'ଣ ଆଉ ଆଣିଛ? କ'ଣ ପୂଜା ଖାଲି କ'ଣ ସେମିତି ପୂଜା ହବ?
ନା।
ଆଉ?
ସେଇପରି ସବୁ ଆସିଛି, ନନା ଅଛନ୍ତି ଆମ ଟିମ ନନା।
ଟିମନ ନା କ'ଣ କହୁଛନ୍ତି 501 ନେବେ?
ନା ନା, ମୁଁ ତାଙ୍କ 101 ଟଙ୍କା ଦେଇଦେବି, ଆଉ ସବୁ କଥା ମୁଁ କହିବି ବାପା ଦେବେ।
ନେବ ନନା କହୁଛନ୍ତି ହବନି।
ନା, ହବ ନା।
କହୁଛନ୍ତି ବଡ଼ ଗାଡ଼ି ବଡ଼ ପଇସା।
ନା ନା, ହବ।
ଆଉ
ନା, କଣ ଫୋର୍ ହ୍ୱିଲର ନା ବାଇକ୍?
ଗୋଟେ କାମ କର, ଯା ଯୋଉ ପାଣି ଟିକେ ପୁରେଇ ଦେଇକି ଏ ସିଆଡ଼େ ପକେଇ ଦେଖ, ଗଛ ଆଡ଼େ ପାଣି ମାରିଥାଉ।
ମନ୍ଦାର ଗଛ ପାଣି ପଡ଼ିବ।
ବର୍ତ୍ତମାନ ତାକୁ ଆଗେ ଟିକେ ଉପରେ ଗୋଟେ ମାଟି ବସି ଯାଇଥିବ, ତାକୁ ଆଗେ ମାରିଦେବା, ଇଏ ଖାଲି ଇଏ ମାରିଦେବା।
ଖାଲି ପାଣି କାଇଁ ପାଣିଆ କପଡ଼ା ବସା ହବ।
ତାପରେ ଲିକ୍ୱିଡ଼ଟା ପାଇଲୁ?
ଲିକ୍ୱିଡ଼ଟା ବା ସେଇ ଷ୍ଟେରି କ୍ଲିନ୍ ପକେଇ ମୁଁ ଧୋଇଥିଲି।
ପୁରା ବାସନ ମଧ୍ୟ।
ହଁ, ସେଗୁଡ଼ା ବାର ମୁଁ ପକେଇ ଧୋଇଥିଲି, ବାପା କହିଲେ ଧୋଇ ସେଇଟା ପକେଇକି, ନହେଲେ ଇଜି ଇଜି ଅଛି।
ନାଇଁ, ଗୋଟେ ଲିକ୍ୱିଡ଼ଟା ନେଇ ଆସିବା, ଗୋଟେ ଆଣିବା ଧୁଆ।
ଫୋମ୍ ଫୋମ୍।
ହଁ, ଗୋଟେ ସେଇଠି ନେଇ ଆସିବା, ଆଉ ଗୋଟେ ନେଇ ଆସିବା, କ'ଣ କହନି ଏଇଟା କ'ଣ କହନ୍ତି ତାକୁ, ଗୋଟେ ଚିକଚିକି ମାରିବ ମ, ପଲିସ ପଲିସ।
ହଁ, ଆର ଜୋତା ଇଏ ପକେଇ ପଲିସ କରନ୍ତି।
ଆଉ କ'ଣ କଣ କୁହ ଗାଡ଼ି ବିଷୟରେ? ଟଙ୍କା ନବ।
ହୁଁ।
ନେଇ ଆସିବ। ହଁ, ଗାଡ଼ି ଚଲେଇଲ ନା ଚଲେଇନା?
ହଁ, ଆଗେ ନା, ଆଗେ ଚଲେଇଛି ନା।
ଫିଲିଙ୍ଗସଟା କ'ଣ କେମିତି କୁହ।
ପୁରା ରାଜା ଫିଲିଙ୍ଗସ୍।
ନା ମ।
ଆଉ ଚଲେଇଲା ବେଳେ ପୁରା ହାତ ଦିଟା ସିଧା ରହୁଛି, ବଙ୍କା ବଙ୍କି ନାହିଁ।
ଏଗୁଡ଼ା ଆଉ ଛାଡ଼ିବନି କିରେ?
କୋଉଟା?
ଏ ଜରି ଗୁଡ଼ା।
ସେଗୁଡ଼ା ଆରାମରେ ଛାଡ଼ିବ।
କାଇଁ?
ହେରା ଇଞ୍ଜିନ୍ ହିଟ୍ ହେଲା ବେଳେ ମାରିବୁ।
ମଉସା ମଉସା ନଷ୍ଟ କରିଦେଲେ ମୋ ନୂଆ ଗାଡ଼ିଟାକୁ।
ସର୍ଫ ମାରିଦେ।
ଦେଖିବା।
ମାରିଦେ, ସାମ୍ପ ମାଇଲା ପରେ ଦେଖିବା କ'ଣ ହଉଛି।
ମାଉସୀ କହିମି, ମୁଁ କହିବି ଏମିତି ଏମିତି ଟଙ୍କା 5000 ପଠା, ମଉସା ମୋ ଗାଡ଼ିକୁ ନେଇକି ସ୍କ୍ରାଚ୍ କରିଦେଇଛନ୍ତି।
କହିବୁ ଟଙ୍କା 5000 ପଚା, ଏକାଥରେ ନୂଆ ସାଇଲେନ୍ସର କତୁ ନଗେଇବି ସବୁ।
ନୂଆ ସାଇଲେନ୍ସର ନଗା ହବ।
ସେଇଠୁ ନୂଆଟା ନାଗିବ।
ନା କ'ଣ?
ହଁ, ନାଗିଯିବ।
ଭିଡ଼ିଓ କରୁଛୁ କିରେ?
ହଁ।
ନା ମ?
ହଁ।
ହେଲା ଆଉ। ଆଉ ଟିକେ ଖାଲି ଇଏ କରିଦେବା। ସଫା କରିନେ ଗୋଟେ ଖାଲି ଯୋଉଟା ପୁରା ମୋଟା ଆକାରରେ ପାଣି ମାରିବ।
ହଁ।
ସେଇଠି ଗୋଟେ ନେଇ ଆସିବା।
ଏଇ ଉପରେ ଗୋଟେ ଖାପ ଭଳିଆ ନାଗିବ ନୁହଁ?
ମତେ ମୋ କାଳିଆ ଷଣ୍ଢ ଗାଧଉଛି ନା କଣ?
ହୁଁ।
କାଲି ତା ଜନ୍ମଦିନ।
କାଲି ତା ଜନ୍ମଦିନ।
ଏକୋଇଶିଆ।
ନା ବା, କାଲି ତା ଅଷ୍ଟମୀ।
ଅଷ୍ଟମୀ।
ହଁ, 8 ଦିନ ନୁହଁ କି ତା ଅଷ୍ଟମୀ କାଲି।
ଫୁଲ ଗଛରେ ପାଣି ମାରୁଛୁ ନା କଣ?
ହଁ।
ସାମ୍ପ।
ଏଇଟା ଏଇ ପକେଇ ଦେଇ ପଳେଇଛି ପା।
ସାମ୍ପ, ଡୋଭ ସାବୁନରେ ସାମ୍ପ ଟିକେ ପକେଇ, ସାମ୍ପରେ।
ହଁ।
ନା ମ।
ହଁ, ପକେଇ ଦେଖୁନୁ।
କାଇଁ?
ସାପ ନାହିଁ ନା କଣ? ମାମା ଚଢ଼ିଗଲା କି ତାପରେ?
ସାପ ପିତା ପିତା ଲାଗୁଛି।
ସାପ ପିତା ପିତା ଲାଗୁଛି, ଗଞ୍ଜେଇ ଜାଣିଛ?
ନା, ଆ ପେଣ ହେଲାନି, ଯା ସେ ସାମ୍ପୁରୁ ଗୋଟେ ଆଣେ। ତା ପେଣ ହଉନି, ଯା। ଆଗେ ତାକୁ ଉପର ଗୁଡ଼ା କରିଦବୁ, ତଳ ଗୁଡ଼ା ପଛରେ କରିବୁ, ହେଲା?
ହୁଁ।
ତଳ ଗୁଡ଼ା କରିସାରିଲା ପରେ ଆଉ ଉପରେ ହାତ ମାରିବୁ, ସବୁ ବାଲି ଫାଲି ଲାଗିଥିବ, ଏଥିରେ ସ୍କ୍ରାଚ୍ ହେଇଯିବ, ହେଲା?
ତାପରେ ରିମ୍।
ସବା ଲାଷ୍ଟକୁ ରିମ୍ ଗୁଡ଼ା କରିବୁ।
ହଁ।
ଆରେ ସ୍କ୍ରାଚ୍ ନ ହୁଏ।
ହଁ।
ରଡ଼ ଦିଟାଙ୍କ କାଲି ପୂଜା ହବ, ଆଜି କ'ଣ ହଉଛି?
ତା ଗାଧୁଆ ହଉଛି।
ବର୍ତ୍ତମାନ ପଡ଼ିଆ ମଧ୍ୟକୁ ଆମର ପବନ ସୁତ ହନୁମାନ ପଳେଇଛନ୍ତି। ପବନ କ'ଣ ଚାଲିଛି? ଚାଲିଛି।
ଗାଡ଼ି ସଫା।
ହଁ, ଭଲ ଗାଡ଼ି ଯେମିତି ଥଣ୍ଡା ନ ହବ।
ନା ନା, ମୁଁ ଲାଇଫ ବୟ ସାବୁନ ମାରି ଗାଧୋଇ।
ହଉ, ମୁଁ ଯାଉଛି ଅଫିସ, ହେଲା?
ଆଜ୍ଞା।
ତାକୁ ସଫା କରିଦେବୁ। ସଫା ସେ ଥିବ, ନବୁନ ଘରକୁ, ହେଲା? ତୁ ନେଇପାରିବୁନୁ, ମୁଁ ଆସିଲେ ନେବି। ଆଉ ପବନ ଆମର ଗାଡ଼ି ସଫା କରିଦେଉ, ଆମେ ଆମର ପଳେଇବା କାମକୁ ଆଉ କର୍ମକୁ ଆଉ।
ହେ ମିଠି।
ହେରା ମିଠି ଆଇଲା।
ଏ ବାଟ ଦେଖି ଦେଉଛି।
ହଉ, ତୁ ଇଏ କରିବୁ, ମୁଁ ଯାଉଛି।
ମିଠି, ମିଠି, ମିଠି I. Hey Mithi.